Friends, welcome to Multi Information YouTube channel. So friends, ଆପଣମାନେ ଜାଣିଥିବା, ଯଦି ଆପଣ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ତେବେ ଆପଣମାନେ ଜାଣିଥିବେ ଓଡ଼ିଶାରେ ଲକଡାଉନ୍ ଏବଂ ସଟ୍ଡାଉନ୍ ଭଳି ପରିସ୍ଥିତି ସମୟରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ପ୍ରୟାସ ନେଇଥିଲେ, ଯେଉଁଥିରେ କି ଆପଣମାନଙ୍କର ସିଲାବସ୍କୁ କମାଇ ଦିଆଯିବ, ଯାହାକି ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ ଏବଂ କାଲିଠାରୁ ସିଲାବସ୍କୁ 30% କମାଇ ଦିଆଯାଇଛି। ପ୍ରଥମ ଶ୍ରେଣୀଠୁ ଆରମ୍ଭ କରିକି +2 ଛାତ୍ରଛାତ୍ରୀମାନଙ୍କର ସିଲାବସ୍କୁ କମାଇ ଦିଆଯାଇଛି। ତେବେ କ'ଣ କମିଥିଲା, ଆପଣମାନଙ୍କୁ କାଲି ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଜଣାଇଥିଲି। ଆପଣ କିଭଳି ଭାବରେ ପ୍ରଥମ ଶ୍ରେଣୀରୁ ଯଦି ଆପଣ ପଢ଼ୁଛନ୍ତି, ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟରେ ପଢ଼ୁଛନ୍ତି, ତାହେଲେ ଆପଣ ନୂଆ ସିଲାବସ୍କୁ କିଭଳି ଆପଣଙ୍କର ନିଜ ନୂଆ ସିଲାବସ୍କୁ ଡାଉନଲୋଡ଼୍ କରିପାରିବେ। ତେବେ ମୁଁ ଆପଣମାନଙ୍କୁ ସେଥିପାଇଁ ଭିଡ଼ିଓ ବନେଇଥିଲି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଉପରେ ଥିବା I button ଆପଣ ଦେଖିପାରୁଥିବେ। ସେ I button ଉପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓକୁ ବର୍ତ୍ତମାନ ହିଁ ଦେଖିନିଅନ୍ତୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି। ତେବେ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ +2 ଛାତ୍ରଛାତ୍ରୀ ଅଟନ୍ତି, ଯଦି ଆପଣ +2 ପଢ଼ୁଛନ୍ତି କିମ୍ବା +2 ଆଡ଼ମିସନ୍ ହେବାକୁ ଯାଉଛନ୍ତି, ତେବେ ଆପଣଙ୍କର ନୂଆ ସିଲାବସ୍, ସରି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, +2ର ତ ଆଡ଼ମିସନ୍ ଅଲରେଡ଼ି ହେଇନି, ଚାଲିଛି, I mean ବର୍ତ୍ତମାନ ଫର୍ମ ପକା ଚାଲିଛି। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଫର୍ମ କିଭଳି ଭାବରେ ଅନଲାଇନ୍ରେ ପକାଇବେ ଜାଣିନାହାନ୍ତି, ସେଥିପାଇଁ ମଧ୍ୟ ମୁଁ I ବଟନ୍ରେ ଲିଙ୍କ୍ ଦେଇଛି। ଆପଣ ସେଇ I ବଟନ୍ରେ କ୍ଲିକ୍ କରିକି କିଭଳି ଆପଣ ଆବେଦନ କରିପାରିବେ, ସେ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଏହାପରେ ଆପଣମାନେ ଚାଲନ୍ତୁ ଜାଣିବା, ଆପଣମାନେ ଆପ୍ଲାଏ କରିସାରିବା ପରେ ଆପଣ କେଉଁ ପାଠ ପଢ଼ିବେ, କ'ଣ ସିଲାବସ୍ ରହିଛି, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଦେଖିପାରୁଥିବେ, ମୋ ଡିସପ୍ଲେରେ ବର୍ତ୍ତମାନ ଯେଉଁ ସିଲାବସ୍ ଦେଖାଉଛି, ବର୍ତ୍ତମାନ ଓଡ଼ିଆ ଚାଲିଛି। ଆପଣମାନେ ଏଇଭଳି ଆପଣଙ୍କର ଇଂଲିଶ ଦେଖିପାରିବେ, ମ୍ୟାଥମେଟିକ୍ସ, ଫିଜିକ୍ସ, ଯାହାକି ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ପଢ଼ନ୍ତୁ କି ନାହିଁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୋ ଡିସପ୍ଲେରେ ଆପଣମାନଙ୍କୁ ମୁଁ କିଛି ସିଲାବସ୍ ନେଇ ଆସିଛି। ଆପଣମାନେ ଦେଖନ୍ତୁ, 2020-21 ଶିକ୍ଷାବର୍ଷ ଉପଲକ୍ଷେ ସଂକୁଚିତ ପାଠ୍ୟକ୍ରମ, ଯାହାକି ଆପଣମାନେ ଜାଣିଥିବେ ସଂକୁଚିତ ପାଠ୍ୟକ୍ରମ ଅର୍ଥ ଆପଣମାନେ ଜାଣି ରଖନ୍ତୁ, ପାଠ୍ୟକ୍ରମକୁ କମାଇ ଦିଆଯାଇଛି। ତେବେ ଏଇଟା ଆପଣମାନଙ୍କର ରହିଛି MIL Odia, ଯେଉଁଥିପାଇଁ କି +2 ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି। ତେବେ ଆପଣମାନେ ଜାଣିଥିବେ, MIL ଏବଂ ଇଂଲିଶ ଯାହାକି କମ୍ପଲସରି ସବଜେକ୍ଟ, ଯାହାକି ସମସ୍ତ ଛାତ୍ରଛାତ୍ରୀମାନଙ୍କର ସମାନ ଥାଏ, ଯାହାକି କଳା ହେଉ, ବିଜ୍ଞାନ ହେଉ, ବାଣିଜ୍ୟ ହେଉ, ସମସ୍ତଙ୍କର ସମାନ ଥାଏ, ଯେଉଁଥିପାଇଁ କି MIL Odia ଏବଂ ଇଂଲିଶ ଆପଣମାନଙ୍କର ସେମ୍ ରହିଥାଏ। ସେଇଟା ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଆପଣଙ୍କୁ MIL ଦେଖାଉଛି, ତାପରେ ଆପଣମାନଙ୍କୁ ଇଂଲିଶ ଉପରେ ଦେଖେଇବି। ଆପଣମାନଙ୍କର କ'ଣ ପରିବର୍ତ୍ତନ ହେଇଛି, କ'ଣ ନାହିଁ, ସେଇଟା ଆପଣମାନେ ଜାଣିବେ। ଫାଷ୍ଟ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଏମିତି ବହୁତ ସାରା କିଛି ଚାପ୍ଟର ଦେଇଛି। ଆପଣମାନେ ଦେଖନ୍ତୁ, ଆପଣଙ୍କର ପ୍ରଥମ ରହିଛି ସରସୁପଦର କଥା, ଝଲମ ନଦୀର ସନ୍ଧ୍ୟା, ତାପରେ ଆପଣମାନଙ୍କର ମଧୁବାବୁ, ଏମିତି ଆପଣମାନଙ୍କର ବହୁତ ସାରା ଆପଣଙ୍କର ତିନିଟା ରହିଛି ଗଦ୍ୟ ବୋଲି ମୁଁ ଭାବୁଛି, ସରି, ଆପଣଙ୍କର ହଁ, ଗଦ୍ୟ ତିନୋଟି ରହିଛି। ଏହାପରେ ଆପଣମାନଙ୍କର କ୍ୱେଶ୍ଚନ୍ ଫର୍ମାଟ୍ ଦେଇଛି। କ୍ୱେଶ୍ଚନ୍ ଫର୍ମାଟ୍ ପରେ ଆପଣମାନଙ୍କର ପଦ୍ୟ ଦେଇଥିବ, ଏକାଙ୍କିକା ଦେଇଥିବ। ଆପଣମାନେ ସବୁକିଛି କ୍ଲିଅରଲି ଦେଖିନେବେ। ଆପଣଙ୍କର ଏହା ଥିଲା ତ MIL। ଏବେ ଯିବା ଆପଣ ଇଂଲିଶ ଉପରେ ଟିକେ ଚେକ୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଂଲିଶ, ଆପଣମାନେ ଏଠି ଦେଖିପାରୁଥିବେ, ଯାହାକି ଆପଣମାନଙ୍କର ରହିଛି। ଦେଖନ୍ତୁ, ସିଲାବସ୍ ରହିଛି ଆପଣ syllabus for 2020-21, I mean 2020-21 ପାଇଁ ଆପଣମାନଙ୍କର ରହିଛି। ତେବେ ଏଇଟା ଆପଣମାନଙ୍କର ଇଂଲିଶ ଜାଣିଥିବେ, ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପାଇଁ, ସେଥିପାଇଁ ଆପଣମାନଙ୍କର ଲେଖିଦେଇଛି ଆର୍ଟ୍ସ, ସାଇନ୍ସ, କମର୍ସ ବୋଥ୍ ସମସ୍ତଙ୍କ ପାଇଁ ଆପଣମାନଙ୍କର ଇଂଲିଶ ରହିଛି। ଇଂଲିଶ, ଓଡ଼ିଆ କମ୍ପଲସରି ଆପଣମାନେ ଜାଣିଥିବେ। ତେବେ କ'ଣ କ'ଣ ସବଜେକ୍ଟ ରହିଛି, ଆପଣମାନେ ଏଇଠି ଦେଖନ୍ତୁ। ଆପଣମାନଙ୍କର ଦେଖନ୍ତୁ, ପ୍ରଥମେ ଆପଣମାନଙ୍କ ଫାଷ୍ଟ ୟୁନିଟ୍ ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିଛି ୟୁନିଟ୍। ଫାଷ୍ଟ ୟୁନିଟ୍ରେ ଆପଣମାନେ ଟିକେ ଚେକ୍ କରନ୍ତୁ। ଏଇଠି ଆପଣମାନଙ୍କୁ ଦେଇଛି ଦ ଆଡ଼ଭେଞ୍ଚର ଅଫ୍ ଲର୍ଣ୍ଣିଂ ରହିଛି ଆପଣ। ଆଉ ଏହାପରେ ଆପଣ ଦେଖିପାରୁଥିବେ ମେନ୍ ଆଣ୍ଡ ଓମେନ୍ ରହିଛି। ତାପରେ ଆପଣମାନେ ଦେଖନ୍ତୁ ମଡ଼ର୍ଣ୍ଣ ଲିଭିଂ ରହିଛି, ଦେଖିପାରୁଥିବେ। ଏଇଭଳି ଆପଣମାନେ ସେକେଣ୍ଡ ୟୁନିଟ୍ ଦେଖିପାରିବେ, ଥାର୍ଡ଼ ୟୁନିଟ୍ ଦେଖିପାରିବେ, ଆପଣମାନେ ଦେଖିପାରିବେ ଆପଣଙ୍କ ସିଲାବସ୍ ଅନୁସାରେ। ତେବେ ଏଇ PDFକୁ ଆପଣ କିଭଳି ଡାଉନଲୋଡ଼୍ କରିବେ, ଏବେ ଚାଲନ୍ତୁ ଜାଣିବା। ଆପଣମାନଙ୍କୁ ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି। ସେଇ ମୋବାଇଲ ସ୍କ୍ରିନ୍ରେ ଆପଣ କିଭଳି ଭାବରେ ଏଇ PDFକୁ ଡାଉନଲୋଡ଼୍ କରିବେ, ତେବେ ଚାଲନ୍ତୁ ଜାଣିବା। ସୋ ଫ୍ରେଣ୍ଡସ୍, ଆପଣମାନେ +2ର ସମସ୍ତ ସିଲାବସ୍, ଯାହାକି ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, ଡାଉନଲୋଡ଼୍ କରିବା ପାଇଁ ଆପଣମାନଙ୍କୁ ପ୍ରଥମେ କୌଣସି ଗୋଟେ ୱେବସାଇଟ୍ କିମ୍ବା କୌଣସି ଏକ ବ୍ରାଉଜରକୁ ଆସିବାକୁ ପଡ଼ିବ। ଯେମିତିକି ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିଛି, ଆପଣମାନେ ଦେଖିପାରୁଥିବେ। ଏଠି ସର୍ଚ୍ଚ ବାର୍କୁ ଯିବେ, ସର୍ଚ୍ଚ ବାର୍ରୁ ଯାଇ ଟାଇପ୍ କରିବେ, ଦେଖନ୍ତୁ, CHSE ଆପଣମାନେ ଦେଖନ୍ତୁ, CHSE Odisha type କରିବେ। CHSE Odisha type କଲା ପରେ ଆପଣମାନେ ଏଠି ଦେଖିପାରିବେ, ଆପଣମାନଙ୍କୁ ଫାଷ୍ଟ ଗୋଟେ ଅପସନ୍ ମିଳିଯିବ। ଆପଣମାନେ ଦେଖନ୍ତୁ, CHSE Odisha ବୋଲି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିଯିବ। ଏଇଠି ଆପଣମାନେ ଦେଖନ୍ତୁ, CHSE Odisha ଗୋଟେ ଅପସନ୍ ଆସୁଛି, ସେଇଠି ଆପଣମାନେ କ୍ଲିକ୍ କରିନେବେ। ଯେତେବେଳେ ଆପଣ CHSE Odisha first ଲିଙ୍କରେ କ୍ଲିକ୍ କରିନେବେ, ସେତେବେଳେ ଆପଣମାନଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ, ଯାହାକି ପ୍ରୋସେସିଂ ଚାଲିଛି ମୋର, ଦେଖିପାରୁଥିବେ ଆପଣ। ଏହାର ଦେଖନ୍ତୁ, CHSE Odisha, ଯାହାକି Council of Higher Secondary Education ଓଡ଼ିଶାର ହୋମ୍ ପେଜ୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, Council of Higher Secondary Education ଓଡ଼ିଶାର ହୋମ୍ ପେଜ୍ ଆସିଯାଇଛି। ଏଇଠି ଆପଣମାନେ ଟିକେ ଧ୍ୟାନ ଦେଇ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ହୋମ୍ ସ୍କ୍ରିନ୍ ପାଇଁ ହୋମ୍ ଲେଖିଛି, ଏବାଉଟ୍ ଅସ୍ ଲେଖିଛି, ଯାହାକି ସବୁ ଇନଷ୍ଟ୍ରକ୍ସନ୍ ଅଛି। ଏଇ ସାଇଟ୍ରେ ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଗୋଟେ ସିଲାବସ୍ ଅପସନ୍ ଅଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଏଇଠି ଗୋଟେ ଆପଣମାନଙ୍କୁ ସିଲାବସ୍ ଅପସନ୍ ଅଛି। ଯେତେବେଳେ ଆପଣ ସିଲାବସ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣମାନେ ସିଲାବସ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ସିଲାବସ୍ ଅପସନ୍ ଉପରେ କ୍ଲିକ୍ କରିନେବେ, ସେତେବେଳେ ଆପଣମାନେ ଏଇଠି ଦେଖନ୍ତୁ, ଆପଣଙ୍କୁ ସବୁ ପ୍ରକାର ସିଲାବସ୍ ଏଇଠି ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର ରହିଛି syllabus for +2 science, ଆପଣମାନେ ଦେଖନ୍ତୁ। ତାପରେ ରହିଛି syllabus for +2 commerce 2020-21। ତାପରେ ରହିଛି syllabus for +2 arts 2020-21। 20-21ରେ ଏଇ ତିନୋଟି ଆପଣମାନେ ଦେଖନ୍ତୁ, ଏଟା ରହିଛି ସାଇନ୍ସ ପାଇଁ, ତାପରେ ରହିଛି କମର୍ସ ପାଇଁ, ତାପରେ ରହିଛି ଆର୍ଟ୍ସ ପାଇଁ। ଏ ଦେଖିପାରୁଥିବେ ଆପଣମାନେ, ଯଦି ଆପଣ ସାଇନ୍ସ ପିଲା ହୋଇଥାନ୍ତେ ତାହେଲେ ସାଇନ୍ସ ଆଣ୍ଡ କମର୍ସ ପିଲା ହେଇଥିଲେ କମର୍ସ ଏବଂ ଆର୍ଟ୍ସ ପିଲା ହେଇଥିଲେ ଆର୍ଟ୍ସ PDF download କରିନେବେ ଆପଣଙ୍କ ଇଚ୍ଛା ମୁତାବକ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଗୋଟେ ଦେଖାଉଛି, ଯେମିତିକି ମୁଁ ଆର୍ଟ୍ସ PDF ଉପରେ କ୍ଲିକ୍ କରିନେଉଛି। PDF option ଆପଣମାନେ ଏଇଠି ଦେଖିପାରୁଥିବେ ସାଇଡ଼୍ରେ। ଆପଣମାନେ ଦେଖନ୍ତୁ, ଧ୍ୟାନ ଦେଇକି ଟିକେ ଦେଖନ୍ତୁ, ସାଇଡ଼୍ରେ ଆପଣମାନଙ୍କୁ PDFର ଅପସନ୍ ଦେଖାଉଛି। ଏଇ PDF ଏଇଠି ହିଁ ଆପଣ କ୍ଲିକ୍ କଲେ PDFଟି ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ। ମୁଁ ବର୍ତ୍ତମାନ ଆର୍ଟ୍ସ ଉପରେ କ୍ଲିକ୍ କରୁଛି। ଯେତେବେଳେ ଆପଣ କ୍ଲିକ୍ କରିନେବେ, ତଳେ ଆପଣମାନେ ଦେଖିପାରୁଥିବେ, ତଳେ ବର୍ତ୍ତମାନ ଆମର ଚାଲିଛି ଡାଉନଲୋଡ଼ିଂ। ଡାଉନଲୋଡ଼ିଂ ଅଲରେଡ଼ି କମ୍ପ୍ଲିଟ୍ ହେଲା ପରେ ଏଇଟା ଆପଣମାନଙ୍କୁ ଓପନ୍ ହେଇଯିବ। ବର୍ତ୍ତମାନ ଆମର ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଏଇଭଳି ଭାବରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। କିଭଳି ଭାବରେ ଆପଣମାନେ ଜାଣିପାରିଥିବେ କି କିଭଳି ଭାବରେ ଆପଣ +2 ଯଦି ପଢ଼ୁଛନ୍ତି, ତାହେଲେ ଆପଣଙ୍କର ସିଲାବସ୍କୁ, ନୂଆ ସିଲାବସ୍କୁ କିଭଳି ଡାଉନଲୋଡ଼୍ କରିପାରିବେ ଏବଂ ଘରେ ରହି କିଭଳି ଆପଣମାନେ ଏଇ ନୂଆ ସିଲାବସ୍ ମାଧ୍ୟମରେ ପାଠ ପଢ଼ିବେ। କାହିଁକିନା ଲକଡାଉନ୍ ଏବଂ ସଟ୍ଡାଉନ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରୟାସ ନେଇଛନ୍ତି, କିଭଳି ଭାବରେ ଆପଣଙ୍କର ସିଲାବସ୍କୁ କମାଇ ଦିଆଯିବ, ଯାହାଫଳରେ ଆପଣମାନେ ଶିକ୍ଷା ଘରେ ବସି ପଢ଼ିପାରିବେ। ସୋ କ'ଣ ଥିଲା ଏହା, ଯେଉଁ ସିଲାବସ୍ ପରିବର୍ତ୍ତନ ହେଇଛି, ଏହି ସିଲାବସ୍ରେ ପରିବର୍ତ୍ତନ ହେବା ଦ୍ୱାରା ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ଆପଣମାନେ ନିଶ୍ଚିତ ରୂପେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ସୋ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। So thank you for watching this video.